ନମସ୍କାର, ମୁଁ ସୁଶାନ୍ତ। ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଯେଉଁ ସାଲିଆସାହି ହାତିଆଶୁଣିରେ ଚାଲିଛି ଦୋଳ ମହୋତ୍ସବ। ବଡ଼ ଉତ୍ସାହର ସହିତ ସାଲିଆସାହି ବସ୍ତି ବାସିନ୍ଦା ପାଳୁଛନ୍ତି ଦୋଳ ଉତ୍ସବ। ଆସନ୍ତୁ ଦେଖିବା ସେ ଭୁବନେଶ୍ୱର ଉପକଣ୍ଠର ସାଲିଆସାହି ଦୋଳ ମହୋତ୍ସବ।
ନଈ ସେ ପାରିରେ ମଥୁରା ପୁରୀ, ବଡ଼ି ପାଣି ଦେଖି ଡର ମାଡ଼େ।
ଯେଉଁଠିକି ହରି ଆଉ ହର ଦୁଇ ଜଣଙ୍କର ଭେଟ ହେଇଥିଲା। ସେମାନେ 4 ଦିନର ଯେଉଁ ଆମର ମହୋତ୍ସବ, ଦୋଳ ମହୋତ୍ସବ ସାରିଲେ, ଆଜି ହରିହର ଭେଟ। ସେ ହରିହର ଭେଟରେ ଉତ୍ସାହ ଆଲୋଚିତ ସହିତ ସାଲିଆ ସାହିର ବସ୍ତି ବାସିନ୍ଦା ପାଳୁଛନ୍ତି। ଆସନ୍ତୁ ଦେଖିବା। ମ୍ୟାଡ଼ାମ, ପଣା କେମିତି ଲାଗୁଛି?
ଭଲ ଲାଗୁଛି ପଣା।
ଆଜି ଯାତ୍ରା ସରିଯିବ, ଦୁଃଖ ଲାଗୁଛି ନା?
ହଁ, ମନ ଦୁଃଖ ଲାଗୁଛି। 4 ଦିନ ହେଲା ଆସୁଥିଲୁ।
4 ଦିନ ହେଲା ଆସୁଥିଲେ ଘର ଦ୍ୱାର ଛାଡ଼ିକି?
ହଁ, ଘର ଦ୍ୱାର ଛାଡ଼ିକି ଆସୁଥିଲୁ, ଆଜି ସରିଯିବ।
ଆଜି ସରିଯିବ।
ହଁ, ମନ ଭାରି ଦୁଃଖ ଲାଗୁଛି।
ଏମିତି ସବୁଦିନ ହେଲେ ଭଲ ହୁଅନ୍ତା।
ହଁ, ଏମିତି ହେଇଥିଲେ ସବୁଦିନ ଭଲ ଲାଗନ୍ତା।
ମା ହାତିଆଶୁଣି ପୀଠରେ ଦୋଳଯାତ୍ରା। ଆଜି ଅଧରପଣା ବଣ୍ଟା ଚାଲିଛି।
ଆଜି ଅଧରପଣା ଆପଣ ଧରିକି ପିଉଛନ୍ତି?
ହଁ, ଆଜି ଅଧରପଣା ପିଆ ହେଉଛି। ହଜାର ହଜାର ଭକ୍ତମାନେ ପିଉଛନ୍ତି, ମହା ଆନନ୍ଦର ଦିନ। ହଁ।
ନା କହି କୁହ।
ମୋ ନାଁ ସୀତା ସାହୁ। ଦୋଳ ଉତ୍ସବ ସମ୍ପୂର୍ଣ୍ଣ ହେଲା ତ ସେଥିପାଇଁ ବାଣ୍ଟୁଛୁ ଆଉ ଛେନା।
ଆଜି ଅଧରପଣା ବାଣ୍ଟୁଛନ୍ତି ଆଜ୍ଞା? ଆଜି ଅଧରପଣା।
ଛେନା, ଫଳମୂଳ ସବୁ ମିଶିକି।
ଆଜି ଲାଷ୍ଟ ଦିନ ସରିଯାଉଛି, ସେଇ ହିସାବରେ ଆଜି ଅଧରପଣା ବାଣ୍ଟୁଛନ୍ତି।
ଭଲ ହେଇଛି।
ଭଲ ଲାଗୁଛି?
ହଁ, ବହୁତ ବଢ଼ିଆ। ଆଉ ଏ ସମାଜ ଏ ଯୋଉ ଅନୁଷ୍ଠାନ ଚାଲିଛି, ପ୍ରାୟ ଅନୁଷ୍ଠାନ ଏମିତି ହେବାର କେବେ ଦେଖିନି। ବହୁତ ଭଲ ଲାଗୁଛି, ବହୁତ ଆତ୍ମସନ୍ତୋଷ।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ଆମେ ହାତିଆଶୁଣିରେ ଦି ଭାଇ ମିଶି ଅଧରପଣା ପିଉଛୁ। ଆଜି ସମସ୍ତଙ୍କ ସହିତ ମିଶିକି ଏ ହାତିଆଶୁଣି ମାଙ୍କର ଯେଉଁ ସାଲିଆସାହି ଦୋଳ ମହୋତ୍ସବ ଚାଲିଛି, ସେଇଥିରେ ସମସ୍ତେ ମିଶି ଆମେ ପଣା ପିଉଛୁ। ବଡ଼ ଖୁସିରେ ଆନନ୍ଦରେ ଆଜି ଅଧରପଣା ଚାଲିଛି, ସେଇଥିରେ ସମସ୍ତେ ଆମେ ମିଶି ଏ ଅଧରପଣା ପିଉଛୁ। ଅଧରପଣା କେମିତି ଲାଗୁଛି ପଣା?
ଭଲ ଲାଗୁଛି? ଏମିତି ସବୁଦିନ ଆନନ୍ଦ ଖୁସି ରହିବ, ଯେତେ ଦିନ ବଞ୍ଚିଥିବା ଏମିତି ଚାଲିଥିବ। ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ହାତିଆଶୁଣି ମା ମନ୍ଦିରରେ, ଯେଉଁଠିକି ହରି ଆଉ ହର ଦୁଇ ଜଣଙ୍କର ଭେଟ ହେଇଥିଲା। ସେମାନେ 4 ଦିନର ଯେଉଁ ଆମର ମହୋତ୍ସବ, ଦୋଳ ମହୋତ୍ସବ ସାରିଲେ, ଆଜି ହରିହର ଭେଟ। ସେ ହରିହର ଭେଟରେ ଉତ୍ସାହ ଆଲୋଚନା ସହିତ ସାଲିଆସାହିର ବସ୍ତି ବାସିନ୍ଦା ପାଳୁଛନ୍ତି। ଆସନ୍ତୁ ଦେଖିବା ସାଲିଆସାହି ଉପକଣ୍ଠରେ ହରିହର ଭେଟ।
ଦୋଳରେ
ଆଜି ଯେଉଁ ଦୋଳ ମହୋତ୍ସବ ହେଉଛି, ସେଇଥିରେ ହୋଲି ଖେଳ ଚାଲିଛି।
ହୋଲି ଖେଳ ଚାଲିଛି ଆମର ପୁରା ଫେମସ୍ ହାତୀ।
ଆଜି ଯେଉଁ ହରିହର ଭେଟ, ଯେଉଁ ମହୋତ୍ସବ ହେଉଥିଲା, ଦୋଳ ମହୋତ୍ସବ, ସେଇଥିରେ ହରିହର ଭେଟରେ ଆଜି ହୋଲି ଖେଳୁଛୁ। ସମସ୍ତେ ଆମର ସାଇ ଭାଇ ଅଛନ୍ତି। ଭାଇ, ଆଜି କେମିତି ଲାଗୁଛି ଏ ଦୋଳ?
ବହୁତ ଭଲ ଲାଗୁଛି, ଠାକୁରଙ୍କ ଇଏରେ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ଆମେ ହୋଲିରେ ବି ଖେଳିକି ଏତେ ଖୁସି ଲାଗିନଥିଲା, ଆମର ଯୋଉ ଦୋଳ ଉତ୍ସବରେ ଏତେ ଖୁସି ଲାଗୁଛି।
ସମସ୍ତେ ସାଇର ପୁରା ଖୁସିରେ ଆଜି ହୋଲି ମନାଉଛନ୍ତି ଏବଂ ଦୋଳଯାତ୍ରା ମନାଉଛନ୍ତି, ଦୋଳ ମହୋତ୍ସବ।
ସବୁ ବର୍ଷ ହଉଥାଉ, ଆମେ ସେମିତି ଖୁସିରେ ଥାଉ।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଦୋଳ ମହୋତ୍ସବ ପାଳନ ହେଉଛି।
ସବୁ ଯୋଉଭଳିଆ ହବା କଥା ହେଇଛି, ଆଗକୁ ଆହୁରି ବଢିବ।
ଜୋରଦାର ହବ।
ଭଗବାନ କରନ୍ତୁ ଆହୁରି ଆଗକୁ ବଢୁ।
କରିବା ତେଣୁ ନିଶ୍ଚିତ ଭାବରେ ଏ ସମୟ କିଏ କହିଲା କାଲିକି ଆଉ ଥିବ କି ନଥିବ, ଭଗବାନ ନ କରନ୍ତୁ। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଭାଇଚାରା ସମ୍ପର୍କ ନେଇ ଏ ଶୃଙ୍ଖଳାର ଶେଷ କରିବା। ତେଣୁ ଦୟାକରି ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆପଣମାନେ ଆସି ଆପଣ ସମସ୍ତେ ଆସି ପହଞ୍ଚନ୍ତୁ। ଭାରତ ଯେ ଏ ଦୋଳ କମିଟିର ମୁଖ୍ୟ ସହଯୋଗୀ ଭାରତ, ଆମେ ଆମନ୍ତ୍ରିତ କରିଛୁ ଏହି ମଞ୍ଚ କରିବି। ମୋର ମା ଭଉଣୀମାନେ ଆମର 3 ଦିନ ଧରି, ଦୀର୍ଘ 15 ଦିନ ଧରି ସେ ଅକ୍ଳାନ୍ତ ପରିଶ୍ରମ କରି ଆମେ ସାଲିଆସାହିର ବିଭିନ୍ନ କମିଟିରୁ ଆମେ ସମୟ ଦେଇ ପ୍ରତି ଘର ଘର ବୁଲି ଯିଏ ଯାହା ଦେଲା ତାକୁ ସଂରକ୍ଷଣ କରିଛନ୍ତି। ତେଣୁ ସେଇ ଭଉଣୀ ମାମାନଙ୍କୁ ମୁଁ ଅନ୍ତରରୁ ସ୍ୱାଗତ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଦୟାକରି ମୁଁ ତାଙ୍କୁ ନିବେଦନ କରିବି, ସେମାନେ ଟିକେ ଆସି ଆମର ଷ୍ଟେଜରେ ପହଞ୍ଚନ୍ତୁ। ରଙ୍ଗ ଖେଳରେ ମା ଭଉଣୀମାନେ ପୁରା ମାତି ଯାଇଛନ୍ତି। ମୋ କଥା ଶୁଭୁଛି ନା ନାହିଁ ଏସବୁ ଜାଣିପାରୁନି। ମୋ କଥା ଶୁଭାଯାଉଛି କି ନାହିଁ? ଦୟାକରି ଭଉଣୀମାନେ ଆଉ ମା ମାନେ ଆମର ବହୁତ ପରିଶ୍ରମ କରିଛନ୍ତି।
ସମସ୍ତେ ବଡ଼ ଆନନ୍ଦର ସହିତ
ତେଣୁ ଆପଣମାନଙ୍କୁ ଆମନ୍ତ୍ରିତ କରୁଛି ଏ ମଞ୍ଚକୁ। ଆପଣମାନଙ୍କର ନିହାତି ହେବା ଦରକାର। ଆଉ ଆପଣମାନେ ରହିଲେ ମୋ ଭଉଣୀମାନେ ସମସ୍ତେ ରଙ୍ଗ ଖେଳରେ ମାତି ଯାଇ ଦଶଦୋଳ ମହୋତ୍ସବ ତରଫରୁ, ସମସ୍ତଙ୍କ ତରଫରୁ, ଏ ସାଲିଆସାହିର ଦଶଦୋଳ ମହୋତ୍ସବ ତରଫରୁ ଆମେ ସମସ୍ତ ଭକ୍ତମାନେ ମା ଠିଆ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମେ ଜଣାଉଛୁ। କାହିଁକି ନା ସେମାନଙ୍କୁ ମୁଁ ପୁଣି ଥରେ କହୁଛି ଯେ ଏଇମାନେ ଧରି ସେମାନେ ସାଲିଆସାହିର ପ୍ରାୟ ପ୍ରତି ସାହିରେ ବୁଲି ଯିଏ ଯାହା ଦେଲା, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା।
ସେମାନେ ଅକ୍ଳାନ୍ତ ପରିଶ୍ରମ କରି ନିଜର ମୂଲ୍ୟବାନ ସମୟ ଦେଇ ସେ ସଂଗ୍ରହ କରିଛନ୍ତି। ତେଣୁ ସେମାନଙ୍କୁ ତାଙ୍କର ଗୁରୁ ଦାୟିତ୍ୱ ରହୁଛି କାଳନ୍ଦୀ ପ୍ରଧାନ, ତାଙ୍କୁ ଅପେକ୍ଷା କରୁଛୁ। ଆଉ ଆମର ଭାରତକୁ ଆସି ପହଞ୍ଚିଛନ୍ତି।
ଆଜି ହରିହର ଭେଟରେ ଆମ
ଆଉ ସମ୍ବାଦ ତେଣୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ପରିବାର ଉପରେ ପୁଷ୍ପବୃଷ୍ଟି କରନ୍ତୁ, ଦୀର୍ଘାୟୁ କରନ୍ତୁ, ନିରୋଗୀ ରଖନ୍ତୁ। ତଥାପି ସମସ୍ତେ ଲାଗିଯାଇଛନ୍ତି ମହାମନ୍ତ୍ର, କଳିଯୁଗର ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମଧ୍ୟ ରହି ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କାହା ମନରେ କୌଣସି ହିଂସା, ଲୋଭ, ମାୟା। ଝୁଲଣ କୁଣ୍ଡ କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଝୁଲଣ କୁଣ୍ଡ, ଆଉ କୁଣ୍ଡରେ ଝୁଲୁଛନ୍ତି ରାଧା ଗୋବିନ୍ଦ।
ମା, ହୋଲି ଖେଳ କେମିତି ଲାଗୁଛି? ଆଜି ହୋଲି ଖେଳ ବାବୁ କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ଏମିତି ସାଲିଆସାହିରେ ସବୁଦିନ ଖୁସି ରହିବ।
ଏମିତି ହଉ, ଆଗକୁ ବହୁତ ବହୁତ ବଡ ହଉ। ଆଉ ଆମର ଏଇଟା ମେଳଣ ପଡ଼ିଆ ଆଗକୁ ଆଗକୁ ଧୀରେ ଧୀରେ ବଡ ଆକାର ହବ। ଧନ୍ୟବାଦ ଆୟୋଜକ କରିଥିବା ଆମର ବଡ ଭାଇ ଭଉଣୀମାନଙ୍କୁ ଆଉ ଆମର ସମସ୍ତ କର୍ପୋରେଟର ମାନଙ୍କୁ, ଆମର ଏସଓଜି ମା ଆଉ ଭଉଣୀମାନଙ୍କୁ ଧନ୍ୟବାଦ।
ଦୟାକରି ଟିକେ ମାତ୍ର 5 ମିନିଟ୍ ଅପେକ୍ଷା କରେ, ସେ ଆସିଗଲେଣି। ଯାଇଥିଲେ ଏଇ ଦୋଳ ଠାକୁରଙ୍କ କାମରେ ଯାଇଥିଲେ, ଏ ଦୋଳ ଇତ୍ୟାଦି ସଦାବେଳେ ଏସବୁ ଚାଲିବ, ସେ କାମ ଯାଇଥିଲେ, ତେଣୁ ବ୍ୟସ୍ତ ହେବାର ନାହିଁ। ଟିକେ ଆମେ କୃଷ୍ଣ କୃଷ୍ଣ ହରେ ପ୍ରଭୁ ରାଧା ଗୋବିନ୍ଦ ହାତ ଶୁଣି ରଘୁନାଥ ଜୀଉ ବିକାଶ କୁମାର, ସମସ୍ତ ମାନେ ହରି ବୋଲ ହରି ଦିଅନ୍ତୁ। କୁମାର ହରି ବୋଲ। ଲକ୍ଷ୍ମୀ ନାରାୟଣ ବିକାଶ କୁମାର, ଗତି ବିକାଶ ପରିଷଦ ପ୍ରଭୁ ଲକ୍ଷ୍ମୀ ନାରାୟଣ ବିକାଶ କୁମାର। ଦେଖନ୍ତୁ ଆଜି ଅପୂର୍ବ ଦୃଶ୍ୟ, କି ସୁନ୍ଦର ଆମର ସ୍ଥାନପତି ବର୍ତ୍ତମାନ ଆନନ୍ଦର ସହିତ, ଖୁସିର ସହିତ, ପ୍ରଭୁଙ୍କ ସହିତ ଭକ୍ତମାନେ ମଧ୍ୟ ମାଡ଼ି ଚାଲିଛନ୍ତି। ସେ ଦୋଳମଣ୍ଡପ ଚାରିପଟ ପରିକ୍ରମା କରୁଛନ୍ତି। ବୟସର ଏଠି ତାରତମ୍ୟ ଦେଖାଯାଉନାହିଁ, ଏଠି ବୟସ ବାଧା ସୃଷ୍ଟି କରୁନାହିଁ। ଦେଖନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପ୍ରଭୁଙ୍କର ପାଦ ପଛରେ ରହୁଛନ୍ତି ମହାପ୍ରଭୁ, ସେମାନେ ଯାଉଛନ୍ତି ଯୁଗ ସେ ଯାଇଛନ୍ତି ବର୍ତ୍ତମାନ ସ୍ଥାନପତିଙ୍କୁ ଦର୍ଶନ କରିବା ପାଇଁ। ହରିହର ଭେଟ ଏବଂ ଭେଟ ହୋଇ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ମାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଯେଉଁ ମାଙ୍କ ପାଇଁ ଏ ସାଲିଆସାହିର ଆରାଧ୍ୟ ଦେବୀ ମା ହାତୀଆସିନୀ, ସାଲିଆସାହିର ଆରାଧ୍ୟ ଦେବୀ ମା ହାତୀଆସିନୀ। ତେଣୁ ହାତୀଆସିନୀ, ମା ହାତୀଆସିନୀ ଆପଣ ବର୍ତ୍ତମାନ ବସିଥିବେ ଆମ ଗହଳିରେ ଭକ୍ତମାନଙ୍କ ସହିତ। କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ବର୍ତ୍ତମାନ ମୁଁ ନିବେଦନ କରିବି ଯୁବ ଭାଇଙ୍କୁ କହିବେ। ମାନେ ଭଗବତ ବାସୁଦେବ ଶକ୍ତି ବିରାଟ ତ୍ରିନାଥ ମନ୍ଦିର ପ୍ରଭୁ ବର୍ତ୍ତମାନ ପରିକ୍ରମା ଦିନ ହେଲା ଆମେ ଆମ ପାଖରେ ଅଠୁଆ ପଡ଼ିଛି, ଦୌଡ଼ିଥିବୁ, ଜମା ଛାଡ଼ିବୁନି। କୌଣସି କିଛି ଅବକାଶ ନାହିଁ। ଦେଖନ୍ତୁ।